କମେଡିଆନମାନଙ୍କର ଆପତ୍ତିଜନକ ଶୋକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କମର୍ସିଆଲ ସ୍ପିଚ୍କୁ ନେଇ ରାୟ ଶୁଣାଇଲେ କୋର୍ଟ। କମେଡିଆନ ସମୟ ରାଇନା ଓ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନଲାଇନରେ ଅଶ୍ଳୀଳ ଶବ୍ଦ ବ୍ୟବହାର ମାମଲାରେ ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଦେଇଛନ୍ତି। ମାମଲାରେ ସମ୍ପୃକ୍ତ ଷ୍ଟାଣ୍ଡଅପ୍ କମେଡିଆନ ସମୟ ରାଇନା, ରଣବୀର ଆହ୍ଲାବାଦିଆ ଓ ଅନ୍ୟ ତିନି ଜଣ ଇନଫ୍ଲୁଏନ୍ସରଙ୍କୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଅପମାନଜନକ ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କୋର୍ଟ ସେମାନଙ୍କୁ 2 ସପ୍ତାହ ମଧ୍ୟରେ ଲିଖିତ ଜବାବ ଦାଖଲ କରିବାକୁ ଓ ପରବର୍ତ୍ତୀ ଶୁଣାଣିରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ କୋର୍ଟ କେନ୍ଦ୍ର ସରକାରଙ୍କୁ ଡିଜିଟାଲ କଣ୍ଟେଣ୍ଟ ନିୟନ୍ତ୍ରଣ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମେଡି ଶୋରେ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ୟୁଟ୍ୟୁବର ସମୟ ରୈନା ଓ ଆହ୍ଲାବାଦିଆଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହରେ ପୁଣି ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେଣ୍ଟ ଉପରେ କଟକଣା ପାଇଁ ଗାଇଡଲାଇନ୍ ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏ କଣ୍ଟେଣ୍ଟ ଉପରେ କଟକଣା ପାଇଁ ଗାଇଡଲାଇନ୍ ଆସୁ, ଯେହେତୁ ବିବାଦୀୟ କଣ୍ଟେଣ୍ଟକୁ ନେଇ ଏଭଳି ଏକ ମାମଲା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି। କମର୍ସିଆଲ ସ୍ପିଚ୍କୁ ନେଇ ରାୟ ଶୁଣାଇଛନ୍ତି କୋର୍ଟ। କମେଡିଆନ ସମୟ ରୈନା, ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ କ୍ଷମା ମାଗିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କୁ ଡିଜିଟାଲ କଣ୍ଟେଣ୍ଟ ନିୟନ୍ତ୍ରଣ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏହି ଦୁଇ ଜଣ, ସମୟ ରୈନା ଏବଂ ରଣବୀର ଆହ୍ଲାବାଦିଆ ନୁହନ୍ତି, ଅନ୍ୟ ତିନି ଜଣ ସେମାନଙ୍କର ସାଥୀ ଇନଫ୍ଲୁଏନ୍ସରଙ୍କୁ ମଧ୍ୟ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଅପମାନଜନକ ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କୋର୍ଟ ସେମାନଙ୍କୁ 2 ସପ୍ତାହ ମଧ୍ୟରେ ଲିଖିତ ଜବାବ ଦାଖଲ କରିବା ପାଇଁ ଏବଂ ପରବର୍ତ୍ତୀ ଶୁଣାଣିରେ ଉପସ୍ଥିତ ରହିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି।